ରାଜ୍ୟସଭା କ୍ରସ୍ ଭୋଟିଂ ନେଇ ବିଜେଡିର କଡ଼ା ଆକ୍ସନ। ଛଅ ବିଜେଡି ବିଧାୟକ ନିଲମ୍ବିତ। ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଲେ, ସଭ୍ୟପଦ ରଦ୍ଦ ପାଇଁ ବାଚସ୍ପତିଙ୍କୁ କରାଯିବ ସୁପାରିଶ। ବିଧାୟକ ସୌଭିକ ବିଶ୍ୱାଳ, ଦେବୀରଞ୍ଜନ ତ୍ରିପାଠୀ, ସୁବାସିନୀ ଜେନା, ନବକିଶୋର ମଲ୍ଲିକ, ରମାକାନ୍ତ ଭୋଇ, ଚକ୍ରମଣି କହଁରଙ୍କ ଉପରେ ହୋଇଛି ଦଳୀୟ କାର୍ଯ୍ୟାନୁଷ୍ଠାନ। ଆନ୍ଦୋଳନ ପ୍ରତ୍ୟାହାର କଲା ପାଚିକା ସଂଘ। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ପ୍ରତିଶ୍ରୁତି ପରେ ଆନ୍ଦୋଳନ ପ୍ରତ୍ୟାହୃତ। ଦରମା ବୃଦ୍ଧି ନେଇ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ପାଇଁ ପ୍ରତିଶ୍ରୁତି। ବିଭିନ୍ନ ଦାବି ନେଇ ଲୋୟର ପିଏମ୍ଜିରେ କରୁଥିଲେ ଆନ୍ଦୋଳନ। ଅମାନିଆଙ୍କ ଉପରେ ଫାଇନ୍ ଚଡ଼କ। ରାଜ୍ୟବ୍ୟାପୀ ସଡ଼କ ସୁରକ୍ଷା ଅଭିଯାନର ପ୍ରଥମ ଦିନରେ 17,000ରୁ ଅଧିକ ଚାଲାଣ କାଟିବା ସହ 9 କୋଟି 57 ଲକ୍ଷ ଜରିମାନା କଲା ପରିବହନ ବିଭାଗ। ମୋଟର ଯାନ ଆଇନ ଉଲ୍ଲଂଘନ କରିଥିବା 64 ଗାଡ଼ି ଅଟକ। ମାର୍ଚ୍ଚ 31 ଯାଏଁ ଚାଲିବ ସ୍ୱତନ୍ତ୍ର ଚେକିଂ ଅଭିଯାନ। କାମାକ୍ଷାନଗର ଛାତ୍ରୀ ମୃତ୍ୟୁ ଘଟଣାରେ ସାମ୍ନାକୁ ଆସିଲା ସାଂଘାତିକ ସତ। ବର୍ବରତାର ସବୁ ସୀମା ଟପିଲା ଜହ୍ଲାଦ ପ୍ରେମିକ। ଦୁଷ୍କର୍ମ ପରେ ଅତ୍ୟଧିକ ରକ୍ତସ୍ରାବ ଯୋଗୁଁ ପ୍ରାଣ ହରାଇଲେ ପୀଡ଼ିତା। ଗିରଫ ପ୍ରେମିକକୁ ନେଇ ସିନ୍ ରିକ୍ରିଏସନ୍ କଲା ପୋଲିସ। ପୋଲିସ ଆଗରେ ସତ ଓଗାରିଲା ଅଭିଯୁକ୍ତ। କରଞ୍ଜିଆରେ ଘର ପାଖ ବୁଦା ମୂଳରୁ ମିଳିଲା ଅଷ୍ଟମ ଶ୍ରେଣୀ ଛାତ୍ରୀର ମୃତଦେହ। ଅଭିଯୁକ୍ତ ଟ୍ୟୁସନ ଶିକ୍ଷକ ଅଟକ। ଅନୁଗୁଳକୁ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ବିକାଶ ଭେଟି। ଛେଣ୍ଡିପଦାରେ 170 କୋଟି ପ୍ରକଳ୍ପର ଶିଳାନ୍ୟାସ ଓ ଭିତ୍ତି ସ୍ଥାପନ। ବିକଶିତ ଓଡ଼ିଶା ପାଇଁ ଅନୁଗୁଳ ଛେଣ୍ଡିପଦାକୁ ବିକଶିତ କରିବାକୁ ଧର୍ମେନ୍ଦ୍ରଙ୍କ ଆହ୍ୱାନ। ଅନୁଗୁଳ ଡେରଜାଙ୍ଗ ଡ୍ୟାମ୍ରେ ବୋଟିଂ ସୁବିଧାର କଲେ ଶୁଭାରମ୍ଭ। ପୂର୍ବ ସରକାରକୁ କଲେ ଟାର୍ଗେଟ। ବିଶ୍ୱ ବନ ଦିବସ ଅବସରରେ ଜଙ୍ଗଲ ନିଆଁକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ବେଗ। କହିଲେ, ଜୀବନର କବଚ ଜଙ୍ଗଲ ଏବେ ହେଉଛି ସଂକୁଚିତ। ଉଦ୍ଦେଶ୍ୟମୂଳକ ଭାବେ ଲଗାଯାଉଛି ନିଆଁ। ଅଭିଯୁକ୍ତଙ୍କ ବିରୋଧରେ ହେବ କଠୋର କାର୍ଯ୍ୟାନୁଷ୍ଠାନ।